ସାବଧାନ, ସାନିଟାଇଜର ମାରିଲେ ହେଉଛି କ୍ୟାନ୍ସର। ଆମେରିକାର ଲାବୋରେଟୋରୀ ଭେଲିସୁରର ଅନୁସନ୍ଧାନ ପରେ ଆସିଲା ସାଂଘାତିକ ତଥ୍ୟ। 168ଟି ବ୍ରାଣ୍ଡର ସାନିଟାଇଜରକୁ ନେଇ ଏଭଳି ଏକ ଗବେଷଣା କରାଯାଇଥିଲା। କରୋନା ଭାଇରସ ଆସିବା ପରଠାରୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଉଭା ହୋଇଛି ସାନିଟାଇଜର। ମାସ୍କ, ସାମାଜିକ ଦୂରତା ସହ କିଛି ସମୟ ବ୍ୟବଧାନରେ ହାତ ସାନିଟାଇଜ କରିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହେଲେ ସାନିଟାଇଜରକୁ ନେଇ ଆସିଥିବା ତଥ୍ୟ ଏବେ ଚିନ୍ତାଜନକ ପାଲଟିଛି। ଖୁଚୁରା ବଜାରରୁ ବ୍ରାଣ୍ଡେଡ୍ ସାନିଟାଇଜର ଅଭାବ ପୂରଣ କରିବାକୁ ବହୁ ବେନାମୀ ବ୍ରାଣ୍ଡର ସାନିଟାଇଜର ବଜାରରେ ପ୍ରବେଶ କରିଛି। ହେଲେ ନନ୍ ବ୍ରାଣ୍ଡ ସାନିଟାଇଜରରେ ମିଶାଯାଉଛି ବେଞ୍ଜିନ୍, ଟ୍ରାଇକ୍ଲୋଜାନ୍ ଭଳି ମାରାତ୍ମକ କେମିକାଲ, ଯାହା ମଣିଷ ଶରୀରରେ କ୍ୟାନ୍ସର ଭଳି ଭୟାନକ ରୋଗ ସୃଷ୍ଟି କରୁଛି।
ସାନିଟାଇଜରକୁ କିଏ ସେଥିରେ କୌଣସି ପ୍ରକାର କେମିକାଲ ମିଶେଇକିନା ଯଦି ଗୋଟେ କରୁଥିବେ, ଅଟୋମେଟିକାଲି ଆପଣ ଜାଣନ୍ତି କେମିକାଲଟା ଆମ ଦେହ ପାଇଁକି ଭଲ ନୁହେଁ। ଆଉ ସେଇଟା ଯଦି ବାରମ୍ବାର ସେଇଥିରେ ଆମେ ଧୋଇବା, ଆମ ନଜରକୁ ତ ଏପର୍ଯ୍ୟନ୍ତ ଆସିନି, ସେଥିରେ ବି ମଧ୍ୟ କ୍ୟାନ୍ସର ହେଇପାରେ, ଯେହେତୁ ଏଇଟା ଆଲକୋହଲ ନୁହେଁ, ଅନ୍ୟ କୌଣସି ଜିନିଷରୁ ତିଆରି।
ହ୍ୟାଣ୍ଡ ସାନିଟାଇଜର ଆଲକୋହଲ କଣ୍ଟେନ୍ କଲେ ଆଲକୋହଲ ପ୍ୟୁରିଫିକେସନ୍ ବେଳେ ବେଞ୍ଜିନ୍ଟା ରହେ ଏବଂ ଗ୍ରାଜୁଆଲ୍ ଫାଇନାଲ୍ ପ୍ରୋସେସ୍ରେ ବେଞ୍ଜିନ୍ଟା ୟୁଜୁଆଲି ରିମୁଭ୍ ହୋଇଯାଏ। ତେଣୁ ସମ୍ କିଛି ଫଲ୍ଟି ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ରେ ସେ ଆଲକୋହଲ ପ୍ୟୁରିଫିକେସନ୍ ବେଳେ ବେଞ୍ଜିନ୍ଟା ରିମୁଭ୍ ହେଇନି, ସେଇଟା ରହିଯାଇଛି ଏକ୍ସେସ୍ରେ। ଆଉ ଏକ୍ସେସ୍ ବେଞ୍ଜିନ୍ରେ ଲଙ୍ଗ୍ ଟର୍ମ ୟୁଜ୍ରେ ଦେଖାହେଇଛି ଯେ ସେଇଟା ବ୍ଲଡ଼ ପ୍ରଡ଼କ୍ଟସକୁ ଆଫେକ୍ଟ କରେ, ଆପଣଙ୍କର ଆନିମିଆ କରାଏ, ରକ୍ତହୀନତା କରେ ଏବଂ ବ୍ଲଡ଼ କ୍ୟାନ୍ସର କରିବାର ସମ୍ଭାବନା ଅଛି।
ସାନିଟାଇଜର ବ୍ୟବହାର କଲେ କ୍ୟାନ୍ସର କିମ୍ବା ଚର୍ମ ରୋଗର ଆଶଙ୍କା ରହିଛି କି ନାହିଁ ବୋଲି ଏକ ଗବେଷଣା କରାଯାଇଥିଲା। ଆମେରିକାର ଲାବୋରେଟୋରୀ ଭେଲିସୁର 260 ବୋତଲ ସାନିଟାଇଜର ନେଇ ଗବେଷଣା କରିଥିଲା। ସେଥିରୁ 44ଟି ସାନିଟାଇଜରରେ ବେଞ୍ଜିନ୍ ସମେତ ଅନ୍ୟ ମାରାତ୍ମକ କେମିକାଲ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ବେଞ୍ଜିନ୍ ଏକ ତରଳ ରସାୟନ ପଦାର୍ଥ। ଏହା ରଙ୍ଗହୀନ, କିନ୍ତୁ କେବେ କେବେ ସାମାନ୍ୟ ତାପମାତ୍ରାରେ ଏହା ନାଲି ହୋଇଯାଏ। ବେଞ୍ଜିନ୍ ସଂସ୍ପର୍ଶରେ ଆସିଲେ ଶରୀରର ରକ୍ତ କଣିକା ଠିକ୍ ଭାବେ କାମ କରେ ନାହିଁ। ବେଳେବେଳେ ରକ୍ତ କଣିକା ତିଆରି ବନ୍ଦ ହୋଇଯାଏ। ଏହାଛଡ଼ା ଶରୀରରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ହ୍ରାସ ହେବାକୁ ଲାଗେ, ଯେଉଁଥିପାଇଁ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଚର୍ମ ରୋଗ, କର୍କଟ ଭଳି କେତେକ ମାରାତ୍ମକ ରୋଗ ଦେଖାଯାଇଥାଏ। ଭେଲିସୁର ପକ୍ଷରୁ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନକୁ ବା ଏଫଡିଏକୁ ଚିଠି ଲେଖି ଅବଗତ କରାଯାଇଛି। Bureau report, Nandighosh TV.